କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ବିଦ୍ୟୁତ ବିଭାଗର ଚରମ ଅବହେଳା ବିରୁଦ୍ଧରେ ଆରମ୍ଭ ହେଲା ଆମରଣ ଅନଶନ। କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ ଟାଟା ପାୱାର ନର୍ଦର୍ନ ଡିଭିଜନର ମନମୁଖୀ କାର୍ଯ୍ୟ। ଗତ 2009 ମସିହାରୁ ଏହି ବିଦ୍ୟୁତ ଉପଖଣ୍ଡରେ କ୍ରମାଗତ ବିଦ୍ୟୁତ ସମସ୍ୟା ଲାଗି ରହୁଥିବା ବେଳେ ଏହି ବ୍ଲକ ସମସ୍ୟାର ସମାଧାନ ପାଇଁ କେବଳ ସମସ୍ତଙ୍କର ରହିଛି କୁମ୍ଭୀର କାନ୍ଦଣା। ଆଜି ପୁଣି ପରିଣତ ବୟସରେ ବାଧ୍ୟ କରିଛି ଆମରଣ ଅନଶନ କରିବାକୁ। 66 ବର୍ଷୀୟ ଅନଶନକାରୀ କୈଳାସ ପ୍ରଧାନ ଏହାକୁ ପ୍ରକାଶ କରିଛନ୍ତି। ଏହି ବ୍ଲକର 22ଟି ପଞ୍ଚାୟତର ଲୋକମାନେ ପ୍ରତିଦିନ ବିଦ୍ୟୁତ ଅଭାବରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ଅନଲାଇନରେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଏହା ଚରମ ନିଷ୍ପତ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଗୋଲବନ୍ଧା ଗ୍ରିଡକୁ କାର୍ଯ୍ୟକ୍ଷମ କରିବା, ଦୁଇଟି ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଓ ସିରିଗିଡ଼ାଠାରେ ଏକ 33 କେଭି ବିଦ୍ୟୁତ ସବଷ୍ଟେସନ ପ୍ରତିଷ୍ଠା କରିବାକୁ ସେ ଦାବି କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।